ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? I Hope କି ସମସ୍ତେ ବହୁତ ଭଲ ଥିବେ, ଖୁସି ନ ଥିବେ। ଆମେ ବି ଭଲ ଅଛୁ, ଖୁସି ନ ଅଛୁ। ତ ଫ୍ରେଣ୍ଡସ୍, ଫେର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ରନ୍ଧାବଢ଼ା ସାରିଲିନ, ସେ ବେଟାକେ ବି ଖୁଆଇ ପିଇ ଦେଲିନ। ତ ଫ୍ରେଣ୍ଡସ୍, ଚାଲୁନ୍ ବନାମା ଶାଗୁଦାନା ପାପଡ଼। ଆଉ ଫାର୍ଷ୍ଟ ଟାଇମ୍ ବନାମି କହନ, ନୁହେଁ ବନେଇତାଲ କେବେ ବି। ତ ଯେନ୍ ଯାଇଥିଲୁ ବୁର୍ଲା ବଡ଼ମା ଘରକେ, ବଡ଼ମା ମତେ ବତେଇ ଦେଇଛନ୍, ତ ବନାମି, ଦେଖମା କେନ୍ତା ହଉଛି ଯେ। ତ ଚାଲୁନ୍ ଫ୍ରେଣ୍ଡସ୍, ବନାମା ଶାଗୁଦାନା ପାପଡ଼। ତ ଫ୍ରେଣ୍ଡସ୍, ଶାଗୁଦାନା ପାପଡ଼ ବନାବାର୍ ଲାଗି ଦେଖୁନ୍, ମୁଇଁ ପ୍ୟାନ୍ ନେଇଗଲି ନା, ଏଇଟା ହେଇଥିବା ଏନ୍ତା ଖୁରେ ବାଗିଲ୍, ଏନ୍ତା ମିଡ଼ିୟମ୍ ଖୁରିଟାକେ। ଆଉ ଏଇଟା ଦେଖୁନ୍ ଶାଗୁଦାନା ଗିନେ, ତ ଗିନେ ଶାଗୁଦାନାରେ ହେନ୍ତା ଏକା ଖୁରେ ବାଗିଲ୍ ପ୍ୟାନ୍ ଦେଇ ଦେଇଛେଁ। ଆଉ ଅନୁମାନିକ ଦେଇଛେଁ କହନ, ତ ସଠିକଟା ତ ଆପଣମାନଙ୍କୁ ବତେଇ ନାଇଁ ପାରେନ। ଆଉ ଯେନ୍ମାନେ ଜାନୁ ମାନେ ବନଉଥିବେ ସେମାନେ ଜାନିଥିବେ ବି। ଆଉ ମୁଇଁ ତ ଏନ୍ତା କିଛି ମାନେ ବତେଇ ନାଇଁ ପାରେ ଆପଣମାନଙ୍କୁ, ବାକି ଯେନ୍ତା ବନଉଛେଁ ହେନ୍ତା ଏକା ଆପଣମାନଙ୍କର ସାଙ୍ଗେ ସେୟାର କରି ପକଉଛେଁ। ତ ଏଟା କିନି ପ୍ୟାନ୍ ଟିକେ ଏନ୍ତା ଗରମ ହେଇଗଲା, ଶାଗୁଦାନା ଦେଇଦେଲି। ଆଉ ଏଇଟା ଦେଖୁନ୍, କଲା ଜିରା, ଧଳା ରାଶି, ଜିରା, ସବୁକେ ଏଇଟା କିନି ଦେଖୁନ୍ ପକେଇଦେମି ତାର୍ ଉପରେ। ଆଉ ନୁନ୍ ଟିକେ ଦେଇଦେମି ଏଥିରେ ଏକା। ଆଉ ନୁନ୍ ଟିକେ ବିଲେ ଜାନିକି ଟିକେ ପକା ହେବା, କାଏଁଯେ କି ଯଦି ଟିକେ ବି କମ୍ ହେଇଯାଏସି କିନି ଭଲ୍ ନାଇଁ ଲାଗେ ଶାଗୁଦାନା ପାପଡ଼ଟା। ଟିକେ ନୁନ୍ ଲାଗିଥିଲେ ନୁନ୍ ନୁନ୍ ଲାଗ୍ସି, ଭଲ୍ ଲାଗ୍ସି, ସେଇ ହିସାବେ ନୁନ୍ ଟିକେ ପକାବେ। ଆଉ ଦେଖୁନ୍ ଶାଗୁଦାନା କେନ୍ତା ଫୁଟୁଛି ଯେ, ସେଟା ପୁରା ଫୁଟିକରି କିନି ପୁରା ମାନେ ଶାଗୁଦାନା ହେଇ ହେଇ ବସଲା ବେଲକେ ତାରପରେ ସେଟା ବନ୍ଦ କରିକରି ପକାମା। ତ ମୁଇଁ କିନି ଇଟା ଇନୁ ଫାର୍ଷ୍ଟ ଏକା ବନଉଛେଁ କହନା। ଆଉ ଶାଗୁଦାନା ପାପଡ଼ ମୁଇଁ କେବେ ବି ନେଇଥାଇନ, ଇଟା ଫାର୍ଷ୍ଟ ଏକା ବନେଇଛେଁ। ତ ଦେଖୁନ୍ କେନ୍ତା ବହଲିଆ ହେଇଗଲାନ ଯେ। ଆଉ ଏତ୍କି ବତରେ ଏକା ଇଟାକେ କିନି ଗ୍ୟାସ୍‌କେ ବନ୍ଦ କରବାର୍ ଅଛି। ଆଉ ଟିକେ ଟିକେ ଏନ୍ତା କିନି ପୁରା ପ୍ୟାନ୍ କରବାର୍ ନାଇଁନ, ଏନ୍ତା ଗୁଟା ଗୁଟା ହେଇକରି ଥିବା ଶାଗୁଦାନା ବେଲେ କିନି ପାପଡ଼ ବି ଭଲ୍ ଦିଶସି ବି ଆଉ ଭଲ୍ ଲାଗ୍ସି ବି। ତ ସେଥିର୍ଲାଗି ମୁଇଁ ପୁରା ମେଲ୍ଟ ନାଇଁ କରବାର୍, ଯେନ୍ତା କି ଶାଗୁଦାନା ଆମେ କଲେ କେନ୍ତା ପୁରା ପ୍ୟାନ୍ ବାଗିଲ୍ ହେସି କି ହେନ୍ତା କରବାର୍ ନାଇଁନ, ତ ଏନ୍ତା ଏକା କରିଛେଁ। ଆଉ ଏଇଟା ଉପରକେ ପଲେଇ ଆସ୍ଲି। ଆଉ ଇଟା ଦେଖୁନ୍, ବନ୍ନି ବୁନ୍ନା ଟିକେ ଦଉଛେଁ ଉପରେ, ଏନ୍ତି ବି ଟିକେ ମାନେ ମଇଲା ହେଇଛି ବେଲେ ତଲେ ଏକା ପକାମି କନ। ବେଲେ ଏଇଟା ଦେଖୁନ୍ ଜରି ମାନେ ଏଇଟା ଧୁଇ କରି ଏଇଟା ଦେଇ ଦଉଛେଁ, ତିନିଟା ଜରି ଅଛି କନ, ଆଉ ଗୁଟେ ଫେର୍ ପଛେ ଆନମି। ଆଉ ଏଇଟା ସେ ଶାଢ଼ୀର ଜରି ମାନେ ଦେଖୁନ୍ ତିନିଟା, ଏଇଟାକେ ଚିରି ଦେଇଛେଁ ଏନ୍ତା କରି। ଆଉ କପଡ଼ାରେ ପକାଲେ ନାଇଁ ହୁଏ ବଲସନ୍, ତ ସେଥିର୍ଲାଗି ଏଇଟା ଜରିରେ ଏକା ମୁଇଁ ପକାମି। ଆଉ ଦେଖୁନ୍ ଏଇଟା ଡୁଏ ଡୁଏ କରି ମାନେ ଛୋଟ ଡୁଆ ଗୁଟେ ଧରିଛେଁ, ଆଉ ଏଥିରେ ଡୁଏ ଡୁଏ କରି ଦେଇ ଦଉଛେଁ। ଆଉ ପେଲାବାର୍ ନାଇଁନ, ଡୁଏ ଡୁଏ ଖାଲି ଦେବାର୍ ଅଛି, ତାର୍ ସେଟା ପେଲି ଯାଏସି ଯେତେ ପେଲିବାର କଥା। ଆଉ ଛୋଟ ଛୋଟ ପକାବ ବେଲେ କିନି ଭଲ୍ ହେସି। ଏଇଟା ଛୋଟ ଛୋଟ ହଉଛେ କିନି, ଏଇଟା ତାର୍ ଛାନବ ବେଲେ ବଡ଼ ବଡ଼ ହେଇଯାଏସି। ତ ଏଇଟା କିନି ପକେଇ ଦେଇଛେଁ, ଆଉ ସାଇ ବେଟାକେ ଏଇଟା ଖୁଆଇ ଖୁଆ ସାରିଲିନ, ଆଉ ତାକେ ରେଡ଼ି କରିଦେଲିନ। ଲେକିନ୍ ଫେର୍ ବି କିନି କହ ତାକେ ଶୁଆଲି, ବାକି ନାଇଁ ଶୁଇଲା ବେଲେ କିନି ଫେର୍ ଏଇଟା ମୋର୍ ପଛେ ପଛେ ଆଇଛେ। ଆଉ ଟିକେ ଖରା କରୁଛେ, ଆଉ ନାଇଁ ପକେଇଦେବ ବେଲେ ଫେର୍ ପଛେ ଆଉ କେତେବେଲେ ପକାବ ହେଲେ। ତ ସେଥିର୍ଲାଗି ପଲେଇ ଆଇଲି ମୁଇଁ ଉପରକେ, ବାପାର୍ ସାଙ୍ଗେ ଥିବୁ ଯା ବଏଲି ଯେ ନାଇଁ ମାନଲା, ଆଡ଼େ ଉପରକେ ମୋର୍ ପଛେ ପଛେ ପଲେଇ ଆଇଛେ। ଆଉ ଦେଖୁନ୍, ଏଇଟା ପକେଇଦେଲି ସବୁ, ଆଉ କେନ୍ତା ସାଇଜ୍‌ରେ ପକେଇଛେଁ ଦେଖୁନ୍। ଆଉ ପୁରା ତ ଗୋଲ ଗୋଲ ନାଇଁ ହେଇ, ବାକି ବି ତାର୍ ମାନେ ହେନ୍ତା ଟିକେ ଟିକେ ପେଲି ଗଲା ପରେ ତାର୍ ସାଇଜ୍‌ଟା ତାର୍ ମାନେ ହେନ୍ତା ଏକା ହେଇଯାଏସି। ତ ନା କହନ, ଖରାତି ପାପଡ଼ ପକେଇ ପକେଇ ପୁରା ଅଥା। ଆଉ ଫ୍ରେଣ୍ଡସ୍, ସେଟା ହେଇଥିଲା, ତାରପରେ ଟାଇମ୍ 4। ଆଉ ତାରପରେ ଏଇଟା ମୁଇଁ ମୁହଁ କାନ୍ ଟିକେ ଧୁଇ ପକାଲି, ଆଉ କିନି ରାପି ଗୁଡ଼ି ଟିକେ ହେଇ ପକଉଛେଁ। ଆଉ ପାପଡ଼ଟା ତ ଶୁଖୁଛି, ଫେର୍ ଦେଖମା କେନ୍ତା ହେଇଛି ଯେ। ଆଉ ସକାଲୁ ନ କିନି ପକାଲେ ଭଲ୍ ହେସି, ବଡ଼ି ପାପଡ଼ ଯାହା ବି ପକ। ବାକି କାଁ କରବା କହ, ସକାଲୁ ଟିକେ ମତେ ଏନ୍ତା ଟାଇମ୍ ନାଇଁ ମିଲଲା କି ଯେନ୍ତା ତାର୍ ମାନେ ପାପଡ଼କେ ଧ୍ୟାନ ଦେଇ ପାରମି, ତ ହେନ୍ତା ଟାଇମ୍ ନାଇଁ ମିଲେ ମତେ। ସକାଲୁ ଏକା ଟିଫିନ୍ ପତର୍, ଛୁଆ ରନ୍ଧା ବଢ଼ା ଏନ୍ତା ଏକା ମୋର୍ ଟାଇମ୍ ପଲେଇ ଯାଏସି, ତ ହେଥିର୍ଲାଗି ନାଇଁ ପକେଇ ପାରଲି ନା। ତ ରେଡ଼ି ହେଇଗଲି ମୁଇଁ ପୁରା। ଆଉ ଫ୍ରେଶ୍ ଫ୍ରେଶ୍ ଏକା ଲାଗ୍ସି ଟିକେ ରାପି କୁଡ଼ି ହେଇଦେବ 4 ବଜେ ଆଡ଼େ ବେଲେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଉପରକେ ପଲେଇ ଆସଲି ଆଉ ପାପଡ଼ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍ କେନ୍ତା ହେଇଛି ଯେ, ଟିକେ ମାନେ ପୁରା ନୁହେଁ ଶୁଖେ, ଟିକେ ଟିକେ ଶୁଖିଛେ। ଆଉ ସାଇ ବେଟା ଫେର୍ ମୋର୍ ସାଙ୍ଗେ ଏଇଟା ଉପରକେ ପଲେଇ ଆସିଛନ୍। ଆଉ ଏଇଟା ଦେଖୁନ୍, ମୁଇଁ ଟିକେ ଟିକେ ମାନେ ଉଞ୍ଚଲି ଦେଖୁଛେଁ ହେବା କେଁ ବୋଲିକିରି, ବାକି ଉଞ୍ଚଲୁଥିଲା, ବାକି କିନି ଏଇଟା ଫେର୍ ମୁଇଁ କିନି କପଡ଼ା ବି ମେସିନ୍‌ରେ ପକେଇ ଦେଇଥିଲି କାଚବାର୍ ଲାଗି। ଆଉ ଏଇଟା କିନି ପାପଡ଼ ଉଞ୍ଚଲଉଥିଲୁ। ଆଉ ଗୁଟେ ଜରିର ଏକା ଉଞ୍ଚଲାଲି କନ, ଆର୍ ବାକିଟା ହେନ୍ତା ଏକା ଥୁଇଦେଲି। ଆଉ ଫେର୍ ଯଦି ତାର୍ ଉପରେ ନା ଶୁଖି ରଖିଦେବା ବୋଲେ ଫେର୍ ଲଟକି ଲଟକି ଯିବା। ତ ସେଥିର୍ଲାଗି କିନି ଟିକେ ବାଗିର୍ ଖାଲି ଏଇଟା ଉଞ୍ଚଲି ଉଞ୍ଚଲା ଦେଲେ, ବାକିଟା ଥୁଇଦେଲି। ଆଉ ଏଇଟା ଫ୍ରେଣ୍ଡସ୍ ଦେଖୁନ୍, ଆଜିକା ହେନ୍ତା 1 ବଜେ ଆଡ଼େ ଆସିଥିଲା ମୋର୍ ଗୁଟେ ପାର୍ସଲ୍, ତ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଆଉ ପାପଡ଼ଟା କିନି ରଖିଦେମି, ଆଉ ଏଟା କିନି 2 ଦିନ କରି ପୁରା ଶୁଖାମି, ତାରପରେ ଫେର୍ ଛାନଲେ ଫେର୍ ଆପଣମାନଙ୍କୁ ଫେର୍ ଦେଖାମି। ତ ଦେଖୁନ୍, ଏଇଟା ମୋର୍ ପାର୍ସଲ୍ ଆସିଛେ, କାଣା ଯେ। ଆଉ ଦେଖୁନ୍, ଏଇଟା କିନି ସେ ମାନେ ପ୍ଲାଷ୍ଟିକ୍ ବାଲା ମାନେ ଫୁଲ୍ ମାନେ ଦେଖୁନ୍, ଆର୍ଟିଫିସିଆଲ ଫ୍ଲାୱାର। ତ ହେନ୍ତା ଯଦି ମାରବେ, ମାନେ ସର୍ଚ୍ଚ କରବେ ଆର୍ଟିଫିସିଆଲ ଫ୍ଲାୱାର ବୋଲିକରି ମାରବେ ବୋଲେ ଏଇଟା ଏକା ଆସବା।
ତ ଦେଖୁନ୍, ଏଇଟା କିନି ଚାରିଟା ଏକା ଆସିଛେ, ଆଉ ଏଇଟା କିନି 180 ପଡ଼ଲା ମତେ। ଆଉ ବହୁତ ବଢ଼ିଆ ରେଟ୍ରେ ମିଳିଯାଇଛି। ବାକି ବଡ଼ ବଡ଼ ଟିକେ ଦିଶୁଥିସି, ବାକି ବହୁତ ସ୍ମଲ୍ ଅଛି ସାଇଜ୍ଟା। ବାକି ବି ଚଲବା କହନ, ଦାମକେ ଜାନିକରି ଆଉ କେଡ଼େ କେଡ଼େଟା ହେଲେ ଆସବା କହ। ତ ଦେଖୁନ୍, ଆଉ ବହୁତ ସୁନ୍ଦର ଲାଗୁଛେ ମାନେ ଫୁଲ୍ ମାନେ। ତ ଏଇଟା ଏକା ସଜେଇ ସୁଜା ଦେମି କେନ୍ କେନ୍, ଆପଣମାନଙ୍କୁ ଫେର୍ ଦେଖାମି। ଆଉ ଆପଣମାନେ ବି ଚାହିଁଲେ କିନି ମଗେଇ ପାରବେ। ଦେଖିବେ, ମାନେ ଫ୍ଲିପକାର୍ଟରେ ବି ଆସିଯିବା, ଆମାଜନରେ ବି ଆସବା, ଆଉ ମିଶୋରେ ବି, ସବୁଥିରେ ଏକା ମିଲି ଆସି। ଆର୍ଟିଫିସିଆଲ ଫ୍ଲାୱାର ମାରଲେ କିନି ବହୁତ ସାରା ଏନ୍ତା ମାନେ ଡିଜାଇନଟା ମାନେ ମିଲସି। ତ ଆପଣମାନେ ଚୁଜ୍ କରିକରି ଆନି ପକାବେ ଆଉ ମସ୍ତ ସଜାବେ ବି ସବୁଆଡ଼େ। ଦେଖୁନ୍, ଏଇଟା ରଖି ବି ପାରବେ। ତ ଦେଖୁନ୍, ମୁଇଁ ଏଇଟା ଯେନ୍ କବର୍ଡ଼ ନା ଅଛି ତାର ଉପରେ ଦୁଇଟା ଏକା ରଖିଦେଲି, ଆଉ ଏଇଟା ପୁଛି ପୁଛା ବି ଦେଇଛେଁ ଆଉ ପୁରା ସଜେଇଦେଲି। କେନ୍ତା ଲାଗୁଛି ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ବହୁତ ସୁନ୍ଦର ଲାଗୁଥିଲା ମତେ। ଆଉ ଦେଖୁନ୍, ଏଇଟା ଡ୍ରେସିଂ ଟେବୁଲ୍ ବି ଟିକେ ପୁଛି ପୁଛା ଦଉଛେଁ। ଆଉ ଘରୁ ଆଇଲା ବେଲୁ ନୁହେଁ ପୁଛେଁ ତେଲ୍। ଆଉ ଇ ଭିତରକେ ଏକା ବି ଗୁଣ ପଲେଇ ଆସି, କେନ୍ତା କେନ୍ତା କରିଛି ବୁଆ କି ଜାନେ। ଏତେ ଗୁଣ ଯେ ନା କହନ, ଖାଲି ଗୁଣ ସଫା ସଫା କରି କରିକିନି ପୁରା ମୁଇଁ ପାଗଲ ହେଇଯାଉଛେଁ ସଥେ। ଆଉ ସବୁଦିନ ଯଦି ପୁଛୁଥିବ ବେଲେ ତ ଭଲ୍, ଯଦି ନା ପୁଛବ ବେଲେ ଏନ୍ତା ଏକା କେଚକେଚା ହେଇକରି ପଡ଼ିଥିବା ନ। ତ ପୁଛି ପୁଛା ଦଉଛେଁ। ଆଉ କିନି କହ, ତାର ଉପରେ ବି କିନି ସଜେଇଦେମି ଫୁଲ୍ ଗୁଟେ। ଆଉ ଚାରିଟା ନ ଏକା କିନି ବେଲେ ମତେ କିନି ଆଡ଼ଜଷ୍ଟ କରିକି ସବୁଆଡ଼େ ଯେନ୍ତା ଲାଗ୍ବା ଏନ୍ତା ଏକା ଲଗେଇଦେମି। ଆଉ ଏଟା କିନି କବର୍ଡ଼ ଉପରେ ଦୁଇଟା ଲଗେଇଦେଲି ଭଲ୍ ଦିଶବା ବୋଲିକିରି। ଆଉ ଏଟା ଇତିର୍ ଉପରେ ଗୁଟେ ଦେଇଦେମି। ଆଉ ଫ୍ରିଜ୍ ଉପରେ ଗୁଟେ ରଖିଛେଁ, ଫ୍ରିଜ୍ ସଫା କରମି ନ ଫେରି, ଆଜକା ତ ସଫା କରି ନାଇଁ ପାରେନ। ଫ୍ରିଜ୍ ଉପରେ ଗୁଟେ ଦେଇଦେମି, ବଢ଼ିଆ ଦିଶବା। ଆଉ କେନ୍ତା ପୁରା ମୁଇଁ କିନି ଯେନ୍ ଦେଖ୍ସି ବେଲେ ଏନ୍ତା ଫୁଲ୍ ମାନେ କିନି ରଖିଥିସନ୍ ଫ୍ରିଜ୍ ଉପରେ କି ଏନ୍ତା ମାନେ ସଜେଇ ସଜେଇ କରି ଘର୍ ମାନକେ ରଖିସନ୍, ଭଲ୍ ଲାଗ୍ସି। ତ ସେଥିର୍ଲାଗି କିନି ମୁଇଁ ବି ମଗେଇ ପକାସି ବୁଆ ଭାବଲି ଆଉ ମଗେଇ ପକାଲି। ଆଉ କିନି ମସ୍ତ ଦେଖୁନ୍, ତାର ଉପରେ ବି ରଖିଦେଲି ଏଟା ସଜେଇ କରି। ତ କେନ୍ତା ଲାଗୁଛି ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ତାରପରେ ଏଇଟା ରନ୍ଧା ବଢ଼ା କରବାର୍ ଲାଗି ବସି ପଡ଼ଲି। ଆଉ ଘିଆ ବି ତ ଫୁରସତ ନାଇଁ, କାଁ କରବ କହ। ଆଉ ସାଇ ବେଟା ଲାଗି ଏଇଟା ମ୍ୟାଗି ବସେଇ ଦେଇଛେଁ। ଆଉ ଇଆଡ଼େ କିନି କହ, ଏଇଟା ପୁଟଲ କାଟୁଛେଁ। ତ ସାଇ ବେଟା କିନା ମୁଇଁ ଚକୁ ଦିଏ ମତେ ମା, ମୁଇଁ କାଟମି କହୁଛେ। ତ ଚକୁରେ ଏଇଟା କିନି 2-4 ଦିନ ହେଲାନ ଲଡ଼ିଛେ, ମାନେ ଆଗରୁ ଏନ୍ତା ନାଇଁ ହଉଥାଇ, ଖାଲି ମୁଇଁ କାଟମି ଚକୁରେ ଏନ୍ତା ଏକା କହୁଛେ। ତ ଏଇଟା ମୁଇଁ ଫେରେ କାଟି କୁଟା ଦେଲି। ଆଉ ତାରପରେ ଏଇଟା ଦେଖୁନ୍, ସାଇ ବେଟା ଲାଗି ମ୍ୟାଗି ବନେଇଥିଲି। ତ ଏଇଟା ସେ ମ୍ୟାଗି ଖାଉଛେ, ମୁଇଁ ଖୁଆଇଦେମି କହିଲି, ନାଇଁ ବୋଲଛେ। ଏଇଟା ସେ ଖାଇବା, ଏଇଟା ହାଏ କରିଦେ ବୋଲିଲି, ହାଏ କରିଦେଉଛି ଏଇଟା। ଆଉ ଏଇଟା ଦେଖୁନ୍, ମୁଢ଼ି ମିକ୍ସଚର୍ ଟିକେ ମୁଇଁ ବାହାର କରି ପକେଇଛେ, ମୁଇଁ ଟିକେ ମୁଢ଼ି ମିକ୍ସଚର୍ ଖାଇଦେମି। ଆଉ ସାର୍ ବାପା ନାଇଁ ଖାଏ କହିଲେ କିଛି ବି। ତ ଆଉ ଏଇଟା ଦେଖୁନ୍ ପାପଡ଼ ଫ୍ରେଣ୍ଡସ୍। ଆଉ ଏଇଟା କିନି ଫେର୍ ନେକ୍ସଟ ଡେର ଭିଡ଼ିଓ କନ, ମୁଇଁ ଏନ୍ତା ଫେରି ମାନେ ଶୁଖେଇ ଦେଇଥିଲି, ଏଇଟା ସନ୍ଧ୍ୟା ବେଲେ ଫେର୍ ଟିକେ ଭିଡ଼ିଓ କରିଦେଇଥିଲି। ଯେହେତୁ ଶାଗୁଦାନା ପାପଡ଼ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କଲି, ତ ଭାବିଲି କି କେନ୍ତା ହଉଛେ କାଣା ଏଟା ବି ଦେଖେଇଦେମି ବୋଲିକରି। ତ ଦେଖୁନ୍, ପୁରା ଖଡ଼ଖଡ଼ା କରି ଶୁଖେଇଛେ, ଆଉ 2-3 ଦିନ ପୁରା ଶୁଖେଇଦେବେ, ମସ୍ତ ପୁରା ହେସି। ଆଉ ଦେଖୁନ୍, ଏଇଟା ଛାନି ପକାଲି, ଆଉ କେଡ଼େ କେଡ଼େ ଛୋଟ ଛୋଟ ଥିଲା, କେଡ଼େ କେଡ଼େ ସାଇଜ୍ ହେଇଛେ, ଆଉ ବହୁତ ଟେଷ୍ଟି ବି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ବନେଇ କରି ଶାଗୁଦାନା ପାପଡ଼ ଖାଇପାରବେ, ଆଉ ବହୁତ ସହଜ ବି ବନାବାରଟା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। Tata friends, love you all, take care. ଫିର୍ ମିଲମା ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି।